ଛାଡ଼ିବି ଆହାର ବଚାରେ। ମୁଁ ଆଜି ତୋତେ ଟୁକୁରା ଟୁକୁରା କରି ଖାଇବି।
କିଏ ତୁମେ? କିଏ ତୁମେ? କାହିଁକି ତୁମେ ତା ପଛରେ ଲାଗିଛ? ଛାଡ଼ିଦିଅ ତାକୁ, ଭଲରେ କହୁଛି, ତାକୁ ଛାଡ଼ିଦିଅ। କାହିଁକି? କାହିଁକି?
ସଙ୍ଗୀତା! ମୁଁ ଦେଖି ସଙ୍ଗୀତା, ତା ରାସ୍ତାରୁ ଉଠିଯା, ନଚେତ୍ ତୋତେ ବି ଟୁକୁରା ଟୁକୁରା କରି ଖାଇଯିବ। ସଙ୍ଗୀତା! ଓ ଭାନୁ ପ୍ରତାପ ବଳିଆନ ସେ ସଙ୍ଗୀତା, ଓ ମତେ ଉତ୍ତେଜନା କରନା କହୁଛି। ବିଷାକ୍ତ ମଣିଷ, ଆଗେ ଏଇଟାକୁ ମୋ ରାସ୍ତାରୁ ସଫା କର, ତାପରେ ଦେଖିବି ସେ ସତ୍ୟବତୀ। ଯାଅ, ନେଇଯାଅ ଏଇଟାକୁ, ଟୁକୁରା ଟୁକୁରା କରି ଖାଇଯାଅ।
ଛି ଭାଇ ଛି! ତୋତେ ଭାଇ ଡାକିବାକୁ ମତେ ଲଜ୍ଜା ଲାଗୁଛି। ଛି! ତୋର ଏତେ ନୀଚ ବୁଦ୍ଧି, ତୋର ଏତେ ନୀଚ ଚକ୍ଷୁ, ଛି! ତୁ ଏତେ ବେଇମାନ କୁକୁର, ମୁଁ ଜାଣିନଥିଲି।
ବିଷାକ୍ତ ମଣିଷ, ଆଗେ ଏଇଟାକୁ ମୋ ରାସ୍ତାରୁ ସଫା କର, ତାପରେ ଦେଖିବି ଏ ସତ୍ୟବତୀ।
ହେ ଭାଇ, ତୁମେ ମତେ ଏଠାରୁ ଛାଡ଼ିଦେଇ ଯାଅ ନା।
ଯାଅ, ନେଇଯାଅ ଏଇଟାକୁ। ହ୍ୟାଲୋ ସତ୍ୟବତୀ, ସେ ନାରୀର ମମତା ଛାଡ଼ି ଦେଇ ମୋ ହସ୍ତରୁ ବଞ୍ଚାଇ ରଖ ଯୌବନ ତୁହର।
ଭାନୁ ପ୍ରତାପ, ଯଦି ଦିଦିର କାମଲୀଳାକୁ ସହିପାରୁନୁ, ତେବେ ତୋ ମା ଭଉଣୀ ପାଖକୁ ଯାଇ ତୋର କାମଲୀଳା ନାଟକ ସାନ୍ତ୍ୱନା କର।
ଏ ସତ୍ୟବତୀ, ଆଲୋ ଭଣ୍ଡା ଭଣ୍ଡି କଥା ମନରେ ନ କହି ଜ୍ୱାଳନା ବକ୍ଷକୁ ମୋର। ଆଲୋ ଭଣ୍ଡା ଭଣ୍ଡି କଥା ମନରେ ନ କହି ଜ୍ୱାଳନା ବକ୍ଷକୁ ମୋର। ଆଲୋ ଶୀତଳ ହୋଇବ ତୋର କାମାଞ୍ଜଳେ କାମନାର ଜ୍ୱାଳା ମୋର। ଆଲୋ ବସିଥିବୁ ତୁହି ମୋ।